ନମସ୍କାର, ଆଉ ଏକ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରିଛି ବିକେ ବିରନ ବ୍ଲଗ୍ସ ଚ୍ୟାନେଲରୁ। ତ ଆଜି ଅଲରେଡ଼ି ଥଣ୍ଡା ପଡ଼ିଗଲାଣି ବାଙ୍ଗାଲୋରରେ। ତ ଏବେ ଆମେ ଫାର୍ଷ୍ଟ ସିଫ୍ଟ ଅଛି, 6ଟାରୁ 12, 6ଟାରୁ 2ଟା ପର୍ଯ୍ୟନ୍ତ ଆମର ଫାର୍ଷ୍ଟ ସିଫ୍ଟ ରହୁଛି। ତ ତେଣୁ ବହୁତ କଷ୍ଟ, ଶୀତ ଦିନରେ ଉଠିବା ପାଇଁ ଇଚ୍ଛା ହେଉନାହିଁ। ତ କ'ଣ କରିବା, ତ ଡ୍ୟୁଟି ତ ବନ୍ଦ କରିବା ପାଇଁ ପଡ଼ିବନି। ଡ୍ୟୁଟି ବନ୍ଦ କଲେ ସାଲାରୀ ମିଳିବ ହିଁ ନାହିଁ। ଆମ ଯାହା ବି ସାଲାରୀ ଅଛି, ସାଲାରୀ ତ ମିଳିବ ହିଁ ନାହିଁ। ତେଣୁ ଆମକୁ ଯିବା ପାଇଁ ପଡ଼ିବ। ଆପାର୍ଟମେଣ୍ଟର ଅଛି ଅଲରେଡ଼ି। ଏଇ ଜାଗାରେ ଆମର ଜଣେ ସାଙ୍ଗ ଛୁଆ ରହୁଛି ତାର। ଦେଖିବା, ସେମାନେ ତ ଅଲରେଡ଼ି ଯାଇସାରିବେନି। ଆଉ ସବୁଠୁ ବହୁତ ବଡ଼ ଦୁଃଖର କଥା, ବାଙ୍ଗାଲୋରରେ ଯଦି ଟିକେ ବର୍ଷା ହେଉଛି ନା, ଟିକେ ବର୍ଷା ହେଲେ ପୁରା ବନ୍ୟା ହେଇଯାଉଛି। ଆପଣମାନେ ଦେଖିଥିବେ ଇଲେକ୍ଟ୍ରିସିଟିରେ, ମାନେ ଇଲେକ୍ଟ୍ରିସିଟିରେ କେତେ ଟିକେ ହାଲକା ବର୍ଷା ହେଇଛି, ବଟ୍ ପାଣି ବହୁତ। ଏଇଠୁ ଆମର ଇଲେକ୍ଟ୍ରିସିଟି ମାତ୍ର 3 କିଲୋମିଟର, 3 କିଲୋମିଟର ହେବ। କିନ୍ତୁ ଟିକେ ବର୍ଷା ହେଲେ, ଟିକେ ବର୍ଷା ଯଦି ହେଇଯାଉଛି, ପୁରା ପାଣି ଫୁଲ୍। ଆଉ ଏମିତି ଆମ ରୋଡ଼ ଥିଲା ନାଇଟ୍ରେ। ତ ଆମେ ଯାଉଛୁ ଏବେ ଆମ ରୁମ୍ରୁ ସେଠିକି ପହଞ୍ଚିବା ପାଇଁ ହେଲେ ପାଖାପାଖି 7 ମିନିଟ୍ 8 ମିନିଟ୍ ଲାଗୁଛି ଆମ କମ୍ପାନୀରେ ପହଞ୍ଚିବା ପାଇଁ ହେଲେ। ଆଉ ମନୋଜ ଦାସ ସେ କହିବେ, ସେ ତାଙ୍କ ଏକ୍ସପିରିଏନ୍ସ ଦେବେ ଯେ ଏଠି ସେ ବାଙ୍ଗାଲୋରରୁ ଆସିଲେଣି ପାଖାପାଖି 3 ମାସ ହେଲାଣି। କିନ୍ତୁ ସେ ଆମ ଇଣ୍ଡଷ୍ଟ୍ରିରେ ଜଏନ୍ ହେବା ପାଇଁ ହେଲେ ତାଙ୍କୁ ବହୁତ ପାଖାପାଖି 2.5 ମାସ ଲାଗିଗଲା। କାରଣ ବୋସ୍ ଇଣ୍ଡଷ୍ଟ୍ରି ଆପଣମାନେ ଜାଣିଥିବେ ୱାର୍ଲଡ଼ର। ଆଉ ସବୁଠୁ ଦୁଃଖର ବିଷୟ, ବାଙ୍ଗାଲୋରରେ ପାଣି ମିଳୁନି ୟାର। ଏଇଠି କିଛି ଦିନ ତଳେ, 2 ଦିନ 3 ଦିନ ତଳେ, ଏଇଠି ପାଖାପାଖି 4 ଦିନ ଖୋଳିଲା ପରେ ସେ ପାଣି ବାହାର କରିଛି। 4-5 ଦିନ ବେଶୀ ହେବ, ସପ୍ତାହ ୱାନ୍ ୱିକ୍ ପାଖାପାଖି ଖୋଳିଲା ପରେ ଏ ଆପାର୍ଟମେଣ୍ଟର, କାରଣ ପାଣିର ଅଭାବ ବହୁତ। ତ ଆମେ ଏଠି ଦେଖିବା ଯେ ଏପଟେ ବହୁତ ସାରା ପିଜି ବି ଅଛି, ବହୁତ ପିଜି, ବହୁତ ସାରା ପିଜି ଅଛି, ଯେଉଁଠି ବି ଆମର ବହୁତ ସାରା ଆମ କମ୍ପାନୀର ପିଲାମାନେ ବି ରହୁଛନ୍ତି ପିଜିରେ। ବଟ୍ ପିଜିରେ ରହିଲେ ବହୁତ ପଇସା ସେଠି ଖର୍ଚ୍ଚ ହେବ। ପାଖାପାଖି 5000 6000 ଟଙ୍କା ନେଉଛନ୍ତି ପର୍ ମନ୍ଥ। କିନ୍ତୁ ଖାଇବା ସେମିତି ସୁଇଟେବୁଲ୍ ଖାଇବା ନୁହେଁ, ନିଜ ଇଚ୍ଛାରେ ଖାଇପାରିବନି ବାସ୍। କିନ୍ତୁ ୱାଇଫାଇଠୁ ଆରମ୍ଭ କରି ସବୁକିଛି ଆଭେଲେବୁଲ୍ ଅଛି। ଆଉ ଦେଖୁଛନ୍ତି ତ କେତେ ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଉଠିବା ଭାରି କଷ୍ଟ। ଆଉ ସବୁଠୁ ଦୁଃଖ, ସବୁଠୁ ମଜାଦାର କଥା ଯେ ଏଠି ସବୁ ବାଇକ୍ ଗାଡ଼ି ସବୁ ରାସ୍ତା କଡ଼ରେ ଥୋଇ ଦେଇଥିବେ। କେହି ବାଇକ୍ ଗାଡ଼ି କେହି ଚୋରି କରିକି ନିଅନ୍ତିନି। ଏଠି ସବୁ ଏଇ ଗାଡ଼ି ଏଠି ରହିଛନ୍ତି। ଆଉ ସବୁଠୁ ବହୁତ ସାରା ଓଡ଼ିଶା ପିଲାମାନେ ଏଠି ରହିଛନ୍ତି। ଓଡ଼ିଶା ପିଲାମାନେ କେବଳ ସେମାନେ ଜୋମାଟୋ, ରାପିଡ଼ୋ, ଜେପ୍ଟୋ ସବୁ ଅନଲାଇନ୍ କାମ କରୁଛନ୍ତି। ଭଲ ପଇସା ବି ସେମାନେ ଇନକମ୍ କରୁଛନ୍ତି। ଅଲରେଡ଼ି ଆମେ ରୋଡ଼ ପାଖରେ ପହଞ୍ଚି ଅଲରେଡ଼ି। ଆଉ ଏଇ ଆଗରେ ରହୁଛି ଆମର ଜେଲରେ ଅଛି ନା ଆଗରେ ସେଣ୍ଟ୍ରାଲ ଜେଲ୍ ଆଗରେ ରହୁଛି ସେଣ୍ଟ୍ରାଲ ଜେଲରେ। ଅଲରେଡ଼ି ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। NH ତ ରହୁଛି ଏଇ ସାଇଡ଼୍ର ଏନ୍। ତେଣୁ ବହୁତ କଷ୍ଟ ହେଉଛି ଶୀତ ଦିନରେ ଯିବା ସକାଳୁ ଉଠିକି। ତ ଯେଉଁ ଆମ ଓଡ଼ିଶାରେ ଏବେ କ'ଣ ପଡ଼ିଛି ତ ଆମେ ଏପର୍ଯ୍ୟନ୍ତ, କାରଣ ଏବେ ବହୁତ ସାରା ବାତ୍ୟା ହେଉଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଭଲ ଜାଗାରେ ଥାଆନ୍ତୁ, ସତର୍କ ସହିତ ରୁହନ୍ତୁ। ଆଉ ବର୍ଷ ଏତେ ଜୋର ମାନେ ବାତ୍ୟା ବନ୍ୟା ସବୁକିଛି ଆସୁଛି। ଆଉ ଭଲ ଜାଗାରେ ଥାଆନ୍ତୁ, କାରଣ ବାଙ୍ଗାଲୋରରେ ତ ଏଠି ସୁରକ୍ଷିତ ଅବସ୍ଥାରେ ଆମେ ଅଛୁ। ବଟ୍ ଯଦି ଆମ ଓଡ଼ିଶା ଭଳିଆ ଟିକେ ଏଠି ବର୍ଷା ହେବ ନା, ତ ବାଙ୍ଗାଲୋରଟା ଭାସିଯିବ ଜଣାପଡ଼ୁଛି। କାରଣ ଅଳ୍ପ ବର୍ଷାରେ ଦେଖିଥିବେ ଆପଣମାନେ ମୋବାଇଲ, ହ୍ୱାଟ୍ସଅପ୍ କି ଯେକୌଣସି ଫେସବୁକ୍ କି ୟୁଟ୍ୟୁବରେ ଦେଖିଥିବେ କେମିତି ମାନେ ବନ୍ୟା ହେଇଯାଉଛି, ପାଣି କେତେ ପାଖାପାଖି ଆଣ୍ଠୁଏ ପାଣି ରୋଡ଼ରେ ଚାଲୁଛି। ତାହେଲେ ଭାବନ୍ତୁ, ଯଦି ଆମ ଓଡ଼ିଶା ଭଳିଆ ଯଦି ବନ୍ୟା ହେବ ନା, ତାହେଲେ ବାଙ୍ଗାଲୋରର ଅବସ୍ଥା କ'ଣ ହେବ? ସୋ ତେଣୁ ଆଉ ଆମ ପାଖରେ ରହିଲା ଅଳ୍ପ ବାଟ ରହିଛି, ଆମ କମ୍ପାନୀରେ ପହଞ୍ଚିବୁ, ଦେଖିବା।
ମିନି ବ୍ଲଗ୍କୁ ବନ୍ଦ।
ଏଠି ଦେଖିପାରୁଥିବେ ସେ ସାଇଡ଼୍ର ରାଇଟ୍ ସାଇଡ଼୍ର ବସ୍ ରେଡ଼୍ କଲର୍ ଲେଖା ଅଛି ବସ୍। ଚାଲନ୍ତୁ, ଅଲରେଡ଼ି ଆମ ଆଗରୁ ବହୁତ ସାରା ପିଲା ଆସି ସାରିଲେଣି। ତେଣୁ ଆମେ ବି ତ ଅଲରେଡ଼ି ପହଞ୍ଚିଗଲୁଣି, ମାତ୍ର ବେଶୀ ନାହିଁ 7-8 ମିନିଟ୍। ତ ଆମେ ଏଠି ଗଲା ପରେ ମୋବାଇଲ ତ ଏଲାଉ ନାହିଁ ଭିତରକୁ। ଏଇ ଇଣ୍ଡଷ୍ଟ୍ରିରେ ମୋବାଇଲ ଏଲାଉ ନାହିଁ, ସେଇଟା ଦୁଃଖ ଲାଗେ। ଯେହେତୁ ମୋବାଇଲ ଏଲାଉ ନାହିଁ, କ'ଣ କରିବା, ଆମକୁ ଯିବା ପାଇଁ ତ ପଡ଼ିବ। ଏମିତି କେତେ ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି, ଏଇଟା କ୍ରସ୍ ହେବା ପାଇଁ ପଡ଼ିବ, କାରଣ ମୋବାଇଲ ଯେହେତୁ ଏଲାଉ ନାହିଁ ଆମର। ଆମେ ମୋବାଇଲ ଲକରରେ ରଖିବୁ, ତ ଆଉ କିଛି ବ୍ଲଗ୍ ଆସିବ ହିଁ ନାହିଁ। ଆଉ ଏଠି ରହିଲା ଆମର ମେନ୍ ଗେଟ୍, ଆପଣମାନେ ଦେଖେଇ ଦେବୁ ମେନ୍ ଗେଟ୍। ମେନ୍ ଗେଟ୍ ପାରିଲା ପରେ ସେକେଣ୍ଡ ଗେଟ୍ ରହୁଛି, ଯେଉଁଟାକି ଆମେ ପଞ୍ଚିଂ କାର୍ଡ଼ କରି ଯାଉ। ସେଠି ବହୁତ ଷ୍ଟ୍ରିକ୍ଟ ସିକ୍ୟୁରିଟି, ବହୁତ ହାଇ ସିକ୍ୟୁରିଟି ଥିବ। ତ ମୋବାଇଲ ଆମେ ଲକରରେ ରଖିକି ଯିବୁ। ଆଉ ଏଠୁ ଗଲା ପରେ ଆମେ ସେଠି ଖାଇବୁ। ପ୍ରଥମେ ଖାଇବୁ। ଏବେ 5ଟା 55 ପର୍ଯ୍ୟନ୍ତ ଯାହା ଖାଇବୁ। ଖାଇସାରିଲା ପରେ ଏଣ୍ଟ୍ରି କରିଗଲୁ main gate. Main gate entry କଲା ପରେ ଏବେ ରହୁଛି ସେକେଣ୍ଡ ଗେଟ୍। ଏପଟରେ ରହୁଛି ଆମର ପାର୍କିଂ ଏରିଆ। ସବୁ ବାଇକ୍, କାର୍ ସବୁ ଏପଟେ ରଖୁଛନ୍ତି। ଏପଟରେ ବାଇକ୍ ରଖୁଛନ୍ତି, କାର୍ ବି ରଖୁଛନ୍ତି, ବଟ୍ ଏପଟେ ଆମର ଫିଲ୍ଡ ରହୁଛି। ଏଇ ସାଇଡ଼୍ର ସବୁ କମ୍ପାନୀର ଗାଡ଼ି ସବୁ ରହୁଛି। ସେମାନେ 4:30, 5ଟା ବେଳକୁ ପଳେଇ ଆସୁଛନ୍ତି। 10-15ଟା ଗାଡ଼ି ରହିଛି। ସେଇଠୁ ପାଖାପାଖି 50 ମିଟର ହେବ ଆମ ସେକେଣ୍ଡ ଗେଟ୍। ତ ଏଇଟା ଦିନରେ ଆପଣମାନେ ଦେଖିଦେଇଥିବେ। ଏପଟର ଗାର୍ଡ଼େନ୍ ଅଛି, ଏପଟେ ଜିମ୍ ସେଣ୍ଟର ଅଛି, ସ୍ପୋର୍ଟସ୍ ସେଣ୍ଟର ଅଛି, ଆଉ ଏପଟର ୱେଟିଂ ରୁମ୍ ଅଛି। ଦେନ୍ ରହୁଛି ଆମର ସେକେଣ୍ଡ ଗେଟ୍। ଅଲରେଡ଼ି ଆମେ ସେକେଣ୍ଡ ଗେଟ୍ରେ ପହଞ୍ଚିଗଲେଣି। ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବାଏ ବାଏ।